ନାବାଳକ ନିଖୋଜ ଘଟଣାକୁ କେନ୍ଦ୍ରକରି ଉତ୍ତେଜନା, ପୋଲିସର ତନାଘନା ଜାରି। ମାଲକାନଗିରି ଜିଲ୍ଲା MV 79 ଥାନା ଅନ୍ତର୍ଗତ MV 72 ଗ୍ରାମରେ 326 ନମ୍ବର ଜାତୀୟ ରାଜପଥ ବୁଧବାର ରାତି 8ଟାରୁ ଗୁରୁବାର ସକାଳ ପର୍ଯ୍ୟନ୍ତ ଅବରୋଧ କରିଥିଲେ। ଯାହାଫଳରେ କେତେକ ଯାନବାହନ ଅଟକି ରହିଥିବା ବେଳେ ଆଉ କେତେକ ଯାନବାହନ ଲିଙ୍କ ରାସ୍ତା ଦେଇ ଗମନାଗମନ କରିଥିଲେ। ତେବେ ଘଟଣାରୁ ଜଣାପଡ଼ିଛି ଯେ ମୋଟୁ ଥାନା ଅନ୍ତର୍ଗତ MV 75 ଗ୍ରାମର ଶତାଧିକ ଲୋକ ଆସି ଜଣେ ନିଖୋଜ ଯୁବକକୁ ଖୋଜିବା ସହ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଥିଲେ। ଉତ୍ତେଜିତ ଲୋକେ ଟାୟାର ଜାଳି ଘଣ୍ଟା ଘଣ୍ଟା ଧରି ରାସ୍ତାରୋକ କରିଛନ୍ତି। MV 72 ଗ୍ରାମର ଜଣେ ଜନୈକ ଯୁବତୀଙ୍କ ସହ MV 75 ଗ୍ରାମର ତେଜନ ମଣ୍ଡଳଙ୍କ ପୁଅ ସହ ପ୍ରେମ ସମ୍ପର୍କ ଥିଲା। ତେବେ ଦୀର୍ଘ ସମୟ ଧରି ଉଭୟ ଯୁବକ ଯୁବତୀ ପରସ୍ପରକୁ ଭଲ ପାଉଥିବା ବେଳେ ଗତ ମଙ୍ଗଳବାର ବିଳମ୍ବିତ ରାତିରେ ଯୁବକ ଜଣକ ଯୁବତୀଙ୍କ ସହ ସାକ୍ଷାତ କରିବା ପାଇଁ MV 72 ଗ୍ରାମକୁ ଯାଇଥିଲା। ଏହାପରେ ଉକ୍ତ ଯୁବକ ଜଣକ ନିଜ ଗାଁକୁ ଫେରିନଥିବାରୁ ତାଙ୍କ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କୁ ପାଇନଥିବା ବେଳେ ସେ MV 72 ଗ୍ରାମକୁ ରାତିରେ ଯାଇଥିବା ପରିବାର ଲୋକେ ସୂଚନା ପାଇଥିଲେ। ପରେ ଉତ୍ତ୍ୟକ୍ତ ଲୋକେ ରାତିରେ MV 72 ଗ୍ରାମକୁ ଯାଇ ପଚରାଉଚରା କରିବାରୁ ଯୁବକ ଜଣକ ସେଠାକୁ ଆସିଥିବା ଓ ଯୁବତୀଙ୍କ ପରିବାର ଲୋକେ ତାଙ୍କୁ ମାଡ଼ ମାରିଥିବା କୌଣସି ସୂତ୍ରରୁ ଜାଣିପାରିଥିଲେ। ତେବେ ଯୁବକଙ୍କ ପରିବାର ଲୋକେ ଓ ଗ୍ରାମବାସୀ ଯୁବକଙ୍କ ନିଖୋଜକୁ ନେଇ ଉତ୍ତେଜିତ ହୋଇ ଯୁବତୀଙ୍କ ଘର ଲୋକଙ୍କ ଉପରେ ଦୋଷାରୋପ କରି ରାସ୍ତାରେ ନିଆଁ ଲଗାଇ ଅବରୋଧ କରିଥିଲେ। ତେବେ ଯୁବତୀଙ୍କ ପରିବାର ଲୋକେ ଏନେଇ ମୁହଁ ଖୋଲୁନଥିବା ସହ ତାଙ୍କ ପିତା କେଉଁଆଡ଼େ ଚାଲି ଯାଇଥିବା ଜଣାପଡ଼ିଛି। ଖବର ପାଇ MV 79 ଓ କାଲିମେଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ ଏବଂ ଆଜି ସକାଳେ ଘଟଣାସ୍ଥଳରେ ମୋଟୁ MV 79 ଓ କାଲିମେଳା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ନିଖୋଜ ଯୁବକଟିକୁ ଆନ୍ଧ୍ରପ୍ରଦେଶଠାରୁ ମୋଟୁ ପୋଲିସ ଠାବ କରିଥିବା ସୂଚନା ମିଳିଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।